ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ନିର୍ବାଚନ ମଇଦାନରେ ତିନୋଟି ଯାକ ପ୍ରମୁଖ ଦଳକୁ ମିଶାଇ 5 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କିନ୍ତୁ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବା। ମିଳିଥିବା ତଥ୍ୟ ମୁତାବକ 2019 ନିର୍ବାଚନରେ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କଠାରୁ ପରାସ୍ତ ହୋଇଥିଲେ। ଇତିମଧ୍ୟରେ ବିଷ୍ଣୁ ସେଠୀଙ୍କର ପରଲୋକ ହୋଇଥିବାରୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ଉପନିର୍ବାଚନର ଆବଶ୍ୟକତା ପଡ଼ିଥିଲା। ବିଜେଡି ଦଳର ପ୍ରାର୍ଥୀ ହେବା ପାଇଁ ରାଜେନ୍ଦ୍ର ଦାସ ମନ ବଳାଇଥିଲା ବେଳେ ଦଳ ତରଫରୁ ତାଙ୍କୁ ଟିକେଟ୍ ଦିଆଯାଇ ନଥିଲା। ତାଙ୍କ ବଦଳରେ ମହିଳା କାର୍ଡ ଖେଳିଥିଲା ବିଜେଡି। ଦଳ ତରଫରୁ ଅବନ୍ତୀ ଦାସଙ୍କୁ ବିଧାୟକ ପଦ ପାଇଁ ଟିକେଟ୍ ଦିଆଯାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ ରାଜେନ୍ଦ୍ର ଦାସ। ବିଜେଡି ଦଳ ତରଫରୁ ରାଜୁ ଦାସଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ପ୍ରବର୍ତ୍ତା ଯାଇଥିବା ବେଳେ ସେ ଏହାକୁ ମାନି ନଥିଲେ, ଯାହାକୁ ନେଇ ଦଳରେ ଅସନ୍ତୁଷ୍ଟ ଦେଖାଯାଇଥିଲା। ତାର ପରିଣାମ ସ୍ୱରୂପ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ତାଙ୍କୁ ବିଜୁ ଜନତା ଦଳରୁ ସସ୍ପେଣ୍ଡ କରିଛନ୍ତି। Bureau report, NS Odia.